ପଶ୍ଚିମ ଓଡିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ। ଏ ବିଚାର ତାଙ୍କ ଆମ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆମେ କହିପାରିବୁ କେଉଁଭଳି ବିଚାର ଠିକ୍ ହେବ। ସେ ବିଚାର ଉପରେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷାରେ ଅଛୁ। ନା, ନିଶ୍ଚିତ ବିରୋଧୀ ବିରୋଧୀ ହିସାବରେ କହିବେ। ବିରୋଧୀଙ୍କର କାମ ହେଲା ଅପପ୍ରଚାର। ସେ କେମିତି ସରକାରକୁ ହଲେଇବେ, କେମିତି ସରକାରକୁ ବଦନାମ କରିବେ, ସେଇଭଳି ସେମାନେ କଥା ହେବେ। ସରକାର ଯେହେତୁ ଓଡ଼ିଶାକୁ ଚଳାଇବାର ଅଛି, ଓଡ଼ିଶାର 4.5 କୋଟି ଜନତାଙ୍କର ସରକାର, ନିଶ୍ଚିତ ଭଳିଆ 4.5 କୋଟି ଲୋକ ଯେମିତି ଭଲ ହେବ, ଯେଉଁଭଳି ଆଶା ରଖୁଛନ୍ତି, ସେଇଭଳି ସରକାର ଚଲାଇବେ। ସେଇ ପ୍ରତି ଆମର ନିଶ୍ଚିତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବି ନିଷ୍ପତ୍ତି ନେବେ, ହୃଦୟର ସହିତ ଏବଂ ସମସ୍ତଙ୍କ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ହିସାବରେ ନିଷ୍ପତ୍ତି ନେବେ।